ସାବିତ୍ରୀ ବ୍ରତରେ ଆଜି ସଙ୍କଟେଶ୍ୱର ମହାଦେବଙ୍କ ପାଖକୁ ପ୍ରସାଦ ଆଣିବା ପାଇଁ ମୁଁ ଯାଉଛି। ପ୍ରସାଦ ଆଣିବାକୁ ଧଉଳି ପାଦ ଦେଶରେ ଅଛି ସଙ୍କଟେଶ୍ୱର ମହାଦେବ, ସେଇଠି ଯିବା, ଆଣିବା ପ୍ରସାଦ। ଆସ।
চলো।
30 টাকা তোর পার্সে না কোথায়? 30 টাকা দ্বীপের পয়সা।
ସଙ୍କଟେଶ୍ୱର ମହାଦେବ ପାକଶାଳା। ଏଠି ପ୍ରବେଶ ନିଷେଧ ଲେଖା ହେଇଛି। ରୋଷେଇ ସରିଯାଇଛି। ଆମେ ନନାଙ୍କଠୁ ପ୍ରସାଦ ନେଇକି ଘରକୁ ଯିବା। ତା ପୂର୍ବରୁ ଦେଖିଦେବା ଆମ ମନ୍ଦିର ଆଉ ପରିବେଶ। ଇଏ ଆମର ଚଉରା। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ଆମର ବାବାଙ୍କ ଯଜ୍ଞ ମଣ୍ଡପ ବା ଯଜ୍ଞ ଯେଉଁଠି ହୁଏ, ଯଜ୍ଞ ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର କି ସଜା ହେଇଛି। ଚାଲ ଯିବା ସେପଟେ ମନ୍ଦିର ଦେଖିବା। ବଢ଼ିଆ ସୁନ୍ଦର, ଖାଲି ଗଛ, ଧଉଳିର ପାଦ ଦେଶରେ ବଢ଼ିଆ ହେଇଛି। ଜୟ ଶ୍ରୀରାମ। ଆସ ଆସ। ଜୟ ବଜରଙ୍ଗବାଲିଙ୍କର ମନ୍ଦିର। ସେଇ ସଙ୍କଟେଶ୍ୱର ମହାଦେବଙ୍କ ଭିତରେ ସେ ମନ୍ଦିରଟି ସେଠି ସୁନ୍ଦର ମୂର୍ତ୍ତି ମନ୍ଦିର। ଆପଣମାନେ ସମସ୍ତେ ଯଦି ଧଉଳି ବୁଲିବାକୁ ଆସୁଛନ୍ତି, ଏଇଠି ଟିକେ ବୁଲିବେ। ଆଉ ପିପିଲିଆ ରୋଷେଇ ଭାଇ ବହୁତ ରୋଷେଇ କରି ଦେଖିଲା। ଏବେ ମନ୍ଦିର ଟିକେ ବୁଲିକିରି ଭିଡ଼ିଓ କରିକି ଲଙ୍ଗ ଭିଡ଼ିଓ ଦେଖେଇବ ଆପଣମାନେ। ସେଇଟା ଆପଣମାନେ ଆସିବେ, ଯେତେବେଳେ ଧଉଳି ଆସିବେ, ସଙ୍କଟେଶ୍ୱର ମହାଦେବ ପାଖରେ ଟିକେ ଗୁହାରି କରିକି ଯିବେ। ବାବା ବହୁତ ଶୁଣନ୍ତି ଭକ୍ତମାନଙ୍କ କଥା। ଆସି ଯିବା, ଦର୍ଶନ କରିବା ବାବାଙ୍କୁ। ଭରସା। ଅନ୍ନ ମିଳିଗଲା, ଅନ୍ନ ପ୍ରସାଦ ମିଳିଗଲା। ନେଇକି ଯିବା ଘରକୁ, ଦେଖିବା ଘରେ କେମିତି କ'ଣ ବାବାଙ୍କ ପ୍ରସାଦ ହେଇଛି, ଖାଇବା। ସଙ୍କଟେଶ୍ୱର ମହାଦେବଙ୍କର ପ୍ରସାଦ ସେବନ ଆରମ୍ଭ ହେଲା। ଆଣିକି ପତ୍ରରେ ଢାଳି ଦେଇକି ପୁଅର ମୋର ନାଙ୍ଗାଇ ମୁଁ ଦେଖ ଖଟା ଏଇଠି ଡାଲମା, ଡାଲମା ଭାତ ପୁରା ଘାଇଁ ଘାଇଁ। ଆଉ ଆମ୍ବ ଟିକେ, ଆମ ଗଛ ଆମ୍ବ। ଏମିତି ବସିକି ପ୍ରସାଦ ସେବନଟା ପୁରା ଘାଇଁ ଘାଇଁ। ଆଜି ସାବିତ୍ରୀ ମନ୍ଦିରରୁ ଆସିଥିଲା ପ୍ରସାଦ, ପୁଅର ମୋର ଆଣିକି ଆସିଲୁ। ବର୍ତ୍ତମାନ ଆମେ ଖାଉଛୁ, ଆପଣମାନେ ଆଣିକିରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।